ଆଜି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଦିନବ୍ୟାପୀ ପ୍ରଗତିବାଦୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମେ ୱେବିନାରରେ ଆଲୋଚନା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି।
କାହାକୁ ଛାଡ଼ୁନଥିବେ। ପ୍ରଦ୍ୟୁମ୍ନ ବାବୁ ସବୁବେଳେ ମୁଁ ଯାହା କଲି ସ୍ରୋତର ପ୍ରତିକୂଳରେ ଯାଉଥିଲେ ଏବଂ ଯିଏ କ୍ଷମତାରେ ଥିଲା, ଯିଏ କ୍ଷମତାରେ ଯାହାକୁ କ୍ଷମତାସୀନ କରାନ୍ତି, ତାଙ୍କୁ ହିଁ ମଧ୍ୟ କ୍ଷମତାଚ୍ୟୁତ କରିବାରେ ଏବଂ ତାଙ୍କର ଦୁର୍ନୀତି ଅପକର୍ମକୁ ଲୋକଲୋଚନକୁ ଆଣିବାରେ, ସ୍ୱର ଉତ୍ତୋଳନ କରିବାରେ ମଧ୍ୟ ସେ ଜଣେ ଅଗ୍ରଗାମୀ ବ୍ୟକ୍ତିତ୍ୱ। ଖାଲି ସାମାନ୍ୟ କେତୋଟି ଉଦାହରଣ ଦେବି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ 1970 ଦଶକର ରାଜ୍ୟଭାଗ କଥା କହୁଛି, 70-71 ମସିହା, ଯେତେବେଳେ କି କଂଗ୍ରେସ ଗୋଟେ ପ୍ରଗତିଶୀଳ ଆଭିମୁଖ୍ୟ ନେଲା, ବ୍ୟାଙ୍କ ଜାତୀୟକରଣ ହେଲା, ରାଜା ମହାରାଜାଙ୍କ ପ୍ରିଭି ପର୍ସ ବନ୍ଦ ହେଲା ଏବଂ ଇନ୍ଦିରା ଗାନ୍ଧୀ ଗୋଟେ ଭାରତବର୍ଷରେ ଗୋଟେ ପରିବର୍ତ୍ତନ ଜୁଆର ଆଣିଲେ। ଯେତେବେଳେ କଂଗ୍ରେସ ଗୋଟେ ସମାଜବାଦୀ ଆଭିମୁଖ୍ୟ ନେଲା, ସେତିକିବେଳେ ପ୍ରଦ୍ୟୁମ୍ନ ବଳ ଥିଲେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସେ ଆହ୍ୱାନକୁ ଆବାହନ କରିଥିଲେ ଓଡ଼ିଶା ମାଟିରେ। ବିରୂପାକ୍ଷ ଜାଣିଥିବେ, ସେ ତ ପିଲା ଥିବେ, ବିରୂପାକ୍ଷ ଆଶ୍ଚର୍ଯ୍ୟ ହେବେ ଆପଣ। ସେତେବେଳେ ଓଡ଼ିଶାରେ ତରୁଣ ତୁର୍କ ଭାବରେ କଂଗ୍ରେସ ଦଳରେ ରହିକିରି କଂଗ୍ରେସକୁ ଗୋଟେ ଆଗେଇ ନେବା ଏବଂ ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ଆଭିମୁଖ୍ୟକୁ, ପ୍ରଗତିଶୀଳ ଆଭିମୁଖ୍ୟକୁ ବିରୋଧ କରୁଥିଲେ, ସେମାନଙ୍କୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରେ, ଯଥା ବିଜୁ ବାବୁ, ନୀଳମଣି ବାବୁ, ଯେଉଁମାନେ ପ୍ରତିଷ୍ଠିତ ଗୋଷ୍ଠୀ ଥିଲେ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ପ୍ରଦ୍ୟୁମ୍ନ ପ୍ରଥମ ବ୍ୟକ୍ତି ଓଡ଼ିଶା ରାଜନୀତିରେ ଏବଂ ତରୁଣ ତୁର୍କ ବୋଲି ସେ ଖ୍ୟାତ ହେଲେ। ସେତେବେଳେ କଂଗ୍ରେସ କେନ୍ଦ୍ରରେ ଚନ୍ଦ୍ରଶେଖର, ମୋହନ ଧରିଆ, କୃଷ୍ଣକାନ୍ତ ଇଏ ଗୋଟେ ଗୋଷ୍ଠୀ, ଓଡ଼ିଶାରେ ପ୍ରଦ୍ୟୁମ୍ନ ବଳ, ଶ୍ୟାମସୁନ୍ଦର ମହାପାତ୍ର ଏମାନେ। କିନ୍ତୁ ପ୍ରଦ୍ୟୁମ୍ନ ଥିଲେ ସେ ସଂଗ୍ରାମ ପ୍ରଥମ ସାରଥୀ। ଏବଂ କଂଗ୍ରେସ ଆସିଲା, କଂଗ୍ରେସ ଖୁବ୍ ଶକ୍ତିଶାଳୀ ହେଲା ଓଡ଼ିଶାରେ କେବଳ ପ୍ରଦ୍ୟୁମ୍ନ ବଳଙ୍କ ନେତୃତ୍ୱରେ। ଏବଂ ସେ ଏଭଳି ପଦକ୍ଷେପ ନେଇଥିଲେ, ନୀଳମଣି ବାବୁ, ବିଜୁ ବାବୁ ଯେଉଁମାନେ ପୁରୁଣା ନେତା, ତାଙ୍କୁ ମଧ୍ୟ କଂଗ୍ରେସ ବହିଷ୍କାର କରାଯାଇଥିଲା, ସସ୍ପେଣ୍ଡ କରାଯାଇଥିଲା। କେତେ ବଡ଼ ସାହସିକ ପଦକ୍ଷେପ ସେ ନେଇଥିଲେ। କିନ୍ତୁ ଏଇଆ କହିଲି, ପୁଣି ଯେଉଁ କଂଗ୍ରେସ ଏକଛତ୍ରବାଦୀ ହେଲା 1977 ବେଳକୁ, ଯେଉଁ କଂଗ୍ରେସ ପୁଣି ଇନ୍ଦିରା ଗାନ୍ଧୀ ଭାରତରେ ଗୋଟେ ଜରୁରୀ ପରିସ୍ଥିତି ଅନ୍ଧକାର ଆଣିଲେ, ଏ ଦେଶରେ କଳା ଆଇନ ଆଣିଲେ, ଜରୁରୀ ପରିସ୍ଥିତି ଜାରି ହେଲା, ଦେଶରେ ଗଣତନ୍ତ୍ର କଣ୍ଠରୋଧ ହେଲା, ପ୍ରଥମ ବ୍ୟକ୍ତି ଓଡ଼ିଶାରେ କିଏ ତା ବିରୁଦ୍ଧରେ ସ୍ୱର କରିବାରେ? ପ୍ରଦ୍ୟୁମ୍ନ ବଳ, ସେଇ କଂଗ୍ରେସରେ ଥାଇକିରି। ମୁଁ ଏଇ କଥା କହୁଛି, ଏକ ବିରଳ ବ୍ୟକ୍ତିତ୍ୱ। କଂଗ୍ରେସରେ ରହିଲେ, ବିଦ୍ରୋହ କଲେ ଏବଂ କାରାଗାର ଗଲେ ଏବଂ ବହୁତ ପ୍ରକାର ଯନ୍ତ୍ରଣା ସହିଲେ ଏବଂ ସିଏ ମଧ୍ୟ ସେଇ ପ୍ରଦ୍ୟୁମ୍ନ ବଳ ଯିଏକି ସେଇଠୁ ରହିକି ସ୍ୱର ଉତ୍ତୋଳନ କଲେ। ତେଣୁ କ୍ଷମତା ସହିତ ସାଲିସ ନ କରିବା ଏବଂ କ୍ଷମତା ବିରୁଦ୍ଧରେ ଯିଏ ଯାଏ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଯେତେ ନିର୍ଭୀକ ହେବାକୁ ପଡ଼େ, ସେ ସବୁଠୁ ନିର୍ଭୀକ ହୋଇପାରିଥିଲେ। ବିଶ୍ୱ ଜେଲ୍ ଯାଇଥିଲେ ମଧ୍ୟ।